ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ତ ବହୁତ ଦିନ ପରେ ଦେଖା ହେଲେ, କ'ଣ କରିବା, କିଛି ଅସୁବିଧା ପାଇଁ ମୁଁ ଆଉ ଭ୍ଲଗ୍ କରିପାରୁନି, କିନ୍ତୁ ବହୁତ ଜଣ ମନେ ରଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଯାହା ହଉ ମନେ ରଖିଛନ୍ତି, ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ମେସେଜ କରିଥିଲେ। ଆଉ ଆଜି ହେଉଛି ମୋ ପାଇଁ ସ୍ପେଶିଆଲ ଡେ। ମୋ ପାଇଁ ତ ବର୍ଷକୁ ଦୁଇଥର ଆସେ ସ୍ପେଶିଆଲ ଡେ। ଗୋଟେ ହେଲା ମୋ ପୁଅର ଜନ୍ମଦିନ, ତାପରେ ମୋ ଝିଅର ଜନ୍ମଦିନ। ଆଜି ହେଉଛି ମୋ ଝିଅର ଜନ୍ମଦିନ। ତ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ପିଲାମାନଙ୍କ ପାଇଁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଟିକେ ମାଗିବା ପାଇଁ ମୁଁ ଆଜି ଭିଡ଼ିଓଟେ କରୁଛି। ସମସ୍ତେ ଦେବେ ବୋଲି ମୋର ବି ବିଶ୍ୱାସ ଅଛି। ଆଉ କ'ଣ କହିବି, ଆଜି ସେମିତି ଏତେ ରୋଷେଇବାସ କିଛି ତ ଆଣିନି। କହିଲି କ'ଣ ଆଉ ଏ ରୋଷେଇବାସ ଆଣିବି, ଖାଲି ଏମିତି ଟିକେ ଗୋଟେ ଭିଡ଼ିଓ କରିକି ମୋ ପାଖରେ ବି ମେମୋରି ହେଇକି ରହିବ, ଆଉ ଆପଣମାନଙ୍କଠୁ ବି ଆଶୀର୍ବାଦ ଆଉ ଭଲ ପାଇବା ବି ମିଳିଯିବ। ତ ମୁଁ ତା ପାଇଁ ଆଜି ବେଶୀ କିଛି ଗିଫ୍ଟ ଆଣିନି। ତା ପାଇଁ ମୁଁ ଆଣିଛି ଗୋଟେ ଡାଏରୀ ଆଉ ଗୋଟେ ପେନ୍। ଆଉ ତ ଅବଭିୟସଲି ନୂଆ ଡ୍ରେସ୍, ସେଇଟା ସମସ୍ତେ ଜାଣନ୍ତି ପିଲାକୁ, ଆଉ ସେଇଟା କ'ଣ ଆଉ ଦେଖେଇବି, କାରଣ ସେ ବଡ଼ ପିଲା ହେଲାଣି, ଆଉ କ'ଣ ଦେବି। ଏମିତିରେ ତ ପିଲାଙ୍କର ଯେବେ ବି ଯାହା ଦରକାର ସବୁ ଦିଆ ହେଉଛି, ସମସ୍ତେ ବି ସବୁ ପିଲାଙ୍କୁ ଦିଅନ୍ତି। ଆଉ ଜନ୍ମଦିନରେ କ'ଣ ବା ସେଇଟା ଆଉ ବଡ଼ ଜିନିଷ ଆଉ କ'ଣ ଦେବି, କିନ୍ତୁ ଯେଉଁଟା ତା ଜୀବନରେ ଆଗକୁ ଯିବା ପାଇଁ ତାକୁ ସାହା ହବ, ସେଇଟା ମୁଁ ମାନେ ଦେବାକୁ ଉଚିତ ମନେକରେ। ଆଉ ଏଇ ଡାଏରୀ ସହିତ ମୁଁ ତା ପାଇଁ ଏଥିରେ ବି ଗୋଟେ ପେଜ୍ କିଛି ଲେଖିଛି, ଯେଉଁଟାକି ତାକୁ ଜୀବନ ସାରା ହେଲ୍ପ କରିବ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ତ ପିଲାମାନଙ୍କ ପ୍ରତି ସବୁବେଳେ ହିଁ ଏଇଆ ଥାଏ ଯେ ସବୁବେଳେ ସେମାନେ ଜୀବନ ସାରା ବୁଢ଼ା ହେଲେ ବି ଟିପ୍ସ ଦିଅନ୍ତି, ସେଇଟା ହିଁ ତାଙ୍କମାନଙ୍କ ପାଇଁ ବଡ଼ ଉପହାର। ଆଉ ପିଲାମାନେ ତ ମା ବାପା ପାଇଁ ହେଇଥାନ୍ତି ସରପ୍ରାଇଜ୍, ଆଉ ମା ବାପା କ'ଣ ସରପ୍ରାଇଜ୍ ଦେବେ? ତ ଏଇଟା ତା ପାଇଁ, this is for you.
Thank you. ମାମା ଯେଉଁଟା ଗିଫ୍ଟ ଦେଇଛି, ମୁଁ ସେଟାକୁ ସିକ୍ରେଟ୍ ରଖିବି ଭାବିଥିଲି, କିନ୍ତୁ ଭାବିଲି କି ଏଇଟା ସେୟାର କରିବା କଥା। ସେ ଯେଉଁ କେତେ ପଦ କଥା ଲେଖିଛି, ସେଥିରୁ ବହୁତ କିଛି ବୁଝି ହେବ। ଲାଇଫରେ ବହୁତ ମାନେ ତାର ଇମ୍ପୋର୍ଟାନ୍ସ ଅଛି। ମୁଁ ପଢ଼ିକି ଶୁଣାଉଛି ସେ କ'ଣ କ'ଣ ଲେଖିଛି। ହାପି ବର୍ଥଡେ ଟୁ you ବେଟା। ତୋ ଜନ୍ମଦିନରେ ମୋର ଏଇ ଛୋଟ ଉପହାର। କେତେ ପଦ କଥା ସବୁବେଳେ ମନେ ରଖିଥିବୁ। କର୍ମ ହିଁ ଭଗବାନ ମୂଳ ମନ୍ତ୍ର। ଜୀବନରେ ତୁ ଯାହା ବି କରିବୁ, ବେଷ୍ଟ କରିବୁ। ତୁ ଘାସ ବି କାଟେ, କିନ୍ତୁ ବେଷ୍ଟ କାଟିବୁ। ଜୀବନର ସବୁବେଳେ ଦୁଃଖୀର ସାଥୀ ହେବୁ। ଜୀବନରେ ବହୁତ ଝଡ଼ଝଞ୍ଜା ଆସେ, ତାକୁ ସାହସର ସହିତ ସାମ୍ନା କରିବୁ। ଦେଖିବୁ, ତୋତେ ସବୁ ସହଜ ଲାଗିବ। ତୋ ଜନ୍ମ ବେଳରେ ମୋ ପାଖରେ କେହି ନଥିଲେ, କେବଳ ମୋ ମା ଥିଲା। ସେ ମୋ କଷ୍ଟ ଦେଖି ସହି ପାରୁନଥିଲା। ସେଠୁ ସେ ଆମ ପଡ଼ୋଶୀ ଜଣଙ୍କୁ ଡାକି ଡାକ୍ତରଙ୍କ ପାଖକୁ ପଠେଇଲା। ସେତେବେଳେ ରାତି 1। ସେ ଆଜି ଅକାଳ ମୃତ୍ୟୁରେ ଯାଇସାରିଲେଣି। ତୁ ଜନ୍ମ ହେଲୁ 2:30ରେ। ସେଇଦିନ ମୁଁ ବୁଝିଗଲି, ଜୀବନରେ ସବୁ କଷ୍ଟ ଏକା ସହିବାକୁ ପଡ଼େ, ତେବେ ଯାଇ ସକ୍ସେସ୍ ମିଳେ। ମାମା।
ହଁ ଫ୍ରେଣ୍ଡସ୍, ମୁଁ ସବୁବେଳେ ମୋ ପିଲାଙ୍କୁ ଏଇଭଳିଆ ଭଲ ଭଲ ଟିପ୍ସ ଦିଏ। ଆଜି ଜନ୍ମଦିନରେ ବୋଲି ନୁହଁ, ବସିଥିଲା ବେଳେ, ଖାଇଥିଲା ବେଳେ, ସବୁବେଳେ ମୁଁ ତାଙ୍କୁ ମାନେ ଯାହା ମୋତେ ଆସେ, ଯେଉଁଟା ମୋତେ ଭଲ ଲାଗେ, ମୁଁ ତାଙ୍କୁ ସବୁବେଳେ ଏଇଭଳିଆ କହେ। ଆଉ ଶୁଣନ୍ତି ବି ମଧ୍ୟ, ଦୁଇ ଜଣ ଯାକ ଶୁଣନ୍ତି, ମୋ କଥାକୁ ଗ୍ରହଣ ବି କରନ୍ତି, କାମରେ ବି ଲଗାନ୍ତି ମୋ କଥା କେଇ ପଦ ଯେତେବେଳେ ବି ମୁଁ କହେ। ପ୍ରାଉଡ଼, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ମୋ ଦୁଇଟା ଯାକ ପିଲାକୁ ନେଇକି। ଏଭଳିଆ ଦୁଇ ଜଣ ଯାଙ୍କର ପିଲା କାହା ପାଖରେ ଥିବେ, କିନ୍ତୁ ମୋତେ ମୁଁ ଯାହା ହିଁ ଖୋଜେ ସେଇଆ ହିଁ ମୋତେ ଭଗବାନ ଦେଇଛନ୍ତି। ସେମାନଙ୍କଠୁ ମୁଁ ଯାହା ବି ଆଶା କରେ, ମାନେ ମୋତେ ସେଇଆ ବି ଦେଉଛନ୍ତି। ତେଣୁ ମୁଁ ବହୁତ ଗର୍ବିତ। ଆଉ ଆଗଲାକୁ ବି ଅଛି ଲମ୍ବା ଜୀବନ, ଆପଣମାନେ ବି ମୋ ସାଙ୍ଗରେ ଅଛନ୍ତି, ଏଇଭଳିଆ ବି ଥାଆନ୍ତୁ। ତ ମୋର ଏଇ ଛୋଟ ଫ୍ୟାମିଲିରେ କେତେବେଳେ କ'ଣ ହେଲା କ'ଣ ନାହିଁ, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହିତ ସେୟାର କରିବି। ସବୁବେଳେ ସବୁ ଜିନିଷ କରିନପାରେ, କିନ୍ତୁ ମୋ ସୁଖ ଦୁଃଖ ଏଇ ଦୁଇଟା ମୁଁ ସବୁବେଳେ ସେୟାର କରେ, କରିବି ଆପଣଙ୍କ ସହିତ। ଆଉ ପିଲାମାନଙ୍କୁ କିନ୍ତୁ ମୁଁ ସବୁବେଳେ ଟିପ୍ସ ଦିଏ। ଆପଣମାନଙ୍କୁ ବି ମୁଁ କହି ରଖୁଛି, ଆଜି ଦୁନିଆରେ ଯାହା ଚାଲୁଛି, ଅବଶ୍ୟ ସୁଖ ସମସ୍ତଙ୍କ ସହିତ ସେୟାର କର, ଦୁଃଖ କାହା ସହିତ ସେୟାର କରନି, କାରଣ ସେଇଟା ସେମାନେ ୱିକ୍ ପଏଣ୍ଟ ପାଇଯିବେ ତମକୁ ସବୁବେଳେ ହସିବା ପାଇଁ। ମୁଁ ସେଇଆ ବୁଝିଛି। କିନ୍ତୁ ଫେର ବି କିଛି ଦୁଃଖ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଗକୁ ମଧ୍ୟ ବି ଯେଉଁଟା କରିହେବ କରିବି। ତେଣୁ ଆଉ କ'ଣ କହିବି, ଏଇଠି ଭିଡ଼ିଓ ମୁଁ ଏଣ୍ଡ କରୁଛି। ଆଜି ମୋ ଝିଅର ବର୍ଥଡେରେ ଯେମିତି ୱିଶ୍ କରିବା ପାଇଁ ଭୁଲିବେନି। ଏଇ ରଖୁଛି। ଜୟ ଜଗନ୍ନାଥ, ବାଏ।